ପବିତ୍ର କାର୍ତ୍ତିକ ମାସ ଧର୍ମର ମାସ। ଦୀର୍ଘ ଗୋଟେ ମାସ ବ୍ୟବଧାନ ପରେ ମଣିଷ ମୁହଁରେ ବାଜୁଛି ଆମିଷ। ଯାହାକି ଆମେ ଦେଖୁଛୁ ଆମିଷ ବଜାର ପୁରା ଭିଡ଼। ପ୍ରକୃତ ଦେଖିବାକୁ ଗଲେ ବଜାରରେ ବହୁତ ପ୍ରକାର ମାଛ ମଣ୍ଡିରେ ଦେଖିବାକୁ ମିଳୁଛି, ଯାହାକି ଗ୍ରାହକ ବେଶ ଖୁସିରେ ନେଇକି ଘରକୁ ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଧର୍ମର ମାସ ପାଳନ କରିବା ପରେ ଏବେ ମଣିଷ ଛାଡ଼ଖାଇ, ଯାହାକି କେଉଁ ଆବାହମାନ କାଳରୁ ଏହି ଛାଡ଼ଖାଇର ବିଷୟରେ ଆମେ ଜାଣିବାକୁ ପାଉଛୁ। ଆମେ ଆସି ପହଞ୍ଚିଛୁ କଟକର ଜଣାଶୁଣା ମାଛ ମାର୍କେଟ ସେମିନାରୀ ଛକ ଅଞ୍ଚଳରେ। ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଦୃଶ୍ୟ ହେଉଛି ଏହି ଅଞ୍ଚଳର। ଲୋକେ କହିବା ଅନୁଯାୟୀ ସାଧା ଆଉ ଅରୁଆ ଖାଇ ଖାଇ ବିରକ୍ତ ହେଲାଣି ଏ ମନ। ଏବେ ଛାଡ଼ଖାଇ ପାଇଁ ମଣିଷ ଆମିଷ ଖାଇବା ପାଇଁ ସମସ୍ତଙ୍କର ମନ ଉଚ୍ଛନ୍ନ, ସମସ୍ତଙ୍କର ମନ ଏବେ ଉଚ୍ଛନ୍ନ। ଆଜି ପରିବାକୁ କିଏ ବା ପଚାରେ, ଯାହାକି ପରିବାର ଦର ଟିକେ କମିବାରେ ନଜର ଆସୁଛି। ମାଛ ନେଇ ସମସ୍ତେ ଖୁସିରେ ଖୁସିରେ ଯାଉଛନ୍ତି। ଅଲଗା ଆମିଷ ଅନୁଯାୟୀ ମାଛର ଚାହିଦା ଅନେକ ଏଠି ଦେଖିବାକୁ ମିଳୁଛି। କହିବାକୁ ଗଲେ ଲୋକେ ମାଛଟାକୁ ଅଗ୍ରାଧିକାର ଦିଆଯାଉଛି ବା କହୁଛନ୍ତି ଯେ ମାଛ ହିଁ ଶୁଭାରମ୍ଭ ବୋଲି ସମସ୍ତେ କହୁଛନ୍ତି। ତ ଆସନ୍ତୁ ଜାଣିବା ଆମେ ସେଇଭଳି କିଛି ଲୋକଙ୍କ ପାଖରୁ, ଏଠାରେ ଯେଉଁମାନେ ମାଛ କିଣୁଛନ୍ତି ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
କ'ଣ କହୁଛନ୍ତି?
ଆଚ୍ଛା, ଆଜି ଭିଡ଼ କେମିତି ଅଛି?
ଭିଡ଼ ଭଲ ହେଇଛି ଆଜ୍ଞା।
ବେପାର ଭଲ ହେଉଛି?
ବେପାର ବଢ଼ିଆ ହେଇଛି।
ମାଛ ରେଟ୍ ବଢ଼ିଛି ନା କମିଛି?
ମାଛ ରେଟ୍ ଆଜ୍ଞା ହାଇଏଷ୍ଟ ଅଛି।
ହାଏଷ୍ଟ ଅଛି ମାନେ ବଢ଼ିଛି?
ଆଜ୍ଞା। ବହୁତ ବଢ଼ିଛି। ଯେଉଁଟା ଆମେ କିଣୁଥିଲୁ 140 ଟଙ୍କା, ସେଇଟା 160 ଟଙ୍କା କିଣୁଛୁ।
ତ ସେଇ ହିସାବରେ ତମେ ବଢ଼େଇ ଚାଲିଛ ମାର୍କେଟ।
ଆଜ୍ଞା। ଆଜ୍ଞା।
ପ୍ରବୀଣ ବରାଳ, ସମ୍ପାଦକ, ଗୋପବନ୍ଧୁ ବିହାର କମିଟି।
ଆଚ୍ଛା, ଆପଣ ଏ ଯେଉଁ ଆଜି ଆସିବେ ମାଛ କିଣୁଥିଲେ ଆମେ ଦେଖିଲୁ, ତ କ'ଣ କହିବେ ଏଇ ଛାଡ଼ଖାଇ ଉପଲକ୍ଷେ କ'ଣ କହିବାକୁ ଚାହିଁବେ ଆପଣ?
କିଛି ନାହିଁ, କାର୍ତ୍ତିକ ମାସ ଥିଲା, ଧର୍ମର ମାସ ଥିଲା। ଧର୍ମରେ ଆମେ ଗୋଟେ ମାସ ବିନା ଆଇଁଷରେ ଚଳିଥିଲୁ, ମାନେ ପରିବା ଖାଇକିରି। ଯେହେତୁ ଆଜି ଛାଡ଼ଖାଇର ଦିନ ଅଛି, ଭାବୁଛୁ ସମସ୍ତ ଆଇଁଷ ଭିତରେ ମାଛଟା ଶ୍ରେଷ୍ଠ, ତେଣୁ ଟିକେ ମାଛ ନେଉଛୁ, ଟିକେ ପରିବାର ମୁହଁରେ ଟିକେ ହସ ଫୁଟେଇବୁ ମାଛ ଖାଇ, ଆଇଁଷ ଖାଇ। ଆଉ
ଆଚ୍ଛା, ମାଛର ଦର ଅଧିକ ଅଛି ନା କମ୍ ଅଛି ପୂର୍ବ ଅପେକ୍ଷା?
ନାଇଁ, ସେଭଳି କିଛି ଅଧିକ ନାହିଁ। ବର୍ତ୍ତମାନ ତ ସବୁ ରେଟ୍ ଦିନକୁ ଦିନ ଟିକେ ବଢ଼ୁଛି, ତ ସେଇ ପରିପ୍ରେକ୍ଷୀରେ ବିଶେଷ କିଛି ବଢ଼ିନାହିଁ। ସେ 180, 200, 220 ଏମିତି ରେଟ୍ ଅଛି, ତ ସବୁ ଓକେ, ମ୍ୟାନେଜେବଲ୍।
କେମିତି ଲାଗୁଛି?
ଠିକ୍ ଲାଗୁଛି। ଏତେ
ଗୋଟେ ମାସ ଆଇଁଷ ଛାଡ଼ିଲା ପରେ ପୁଣି ଆପଣ ଆଇଁଷକୁ ଯାଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ତ କେମିତି ଲାଗୁଛି?
ସେମିତି କିଛି ଫରକ ଲାଗୁନି। ମୁଁ ତ ଭାବୁଛି କାର୍ତ୍ତିକ ମାସ ବର୍ଷରେ 6 ମାସ ହୁଅନ୍ତା କି ଆମେ 6 ମାସ ସାଧା ଖାଆନ୍ତୁ, 6 ମାସ ପୁଣି ଆଇଁଷ ମିଳେଇ ମିଶାଇ ଖାଆନ୍ତୁ, ଭଲ ହୁଅନ୍ତା। କାରଣ କାହିଁକି ନା ଯଦିଓ ଆଜି ଆମେ ଆଇଁଷ ଖାଉଛୁ, କିନ୍ତୁ ଆମ ଧର୍ମରେ ମାନେ ଯେତେ ଶାକାହାରୀ ହେବ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ, ସମାଜ ପାଇଁ ବି ମଧ୍ୟ ଭଲ। ତେଣୁ ଶାକାହାରୀ ହେବା ଉଚିତ। କିନ୍ତୁ ଯେହେତୁ ଆଜି ଛାଡ଼ଖାଇର ଦିନ ଅଛି, ତେଣୁ ଆମେ ଆଜି ଟିକେ ଟିକେ ଆଇଁଷ ଖାଉଛୁ। ଆଉ
ଆପଣ ବୋଧେ କାର୍ତ୍ତିକ ମାସ ପାଇଁ ଦାଢ଼ି ରଖିଛନ୍ତି?
କାର୍ତ୍ତିକ ମାସ ପାଇଁ ଦାଢ଼ି ରଖିଛି।
ତ ଆଜି ତ ଛାଡ଼ଖାଇ ହେଲା, ଆପଣଙ୍କର
କାଟିବି ନିଶ୍ଚୟ, ଆଜି କାଟିବି। ଯେହେତୁ କାର୍ତ୍ତିକ ମାସ ଥିଲା, ଦାଢ଼ି ରଖିଥିଲି, ଆଜି ଛାଡ଼ଖାଇ ହେଇଛି, କାର୍ତ୍ତିକ ମାସ ସରିଛି, ତ ଦାଢ଼ି ନିଶ୍ଚୟ କାଟିବି ଏବଂ ବାଲିଯାତ୍ରା ଉପଭୋଗ କରିବି।
ମୋ ନାଁ ହରିହର ସେନ। ମୁଁ ଏଇ ନ୍ୟୁ ରାଉସାପାଟଣା ଗୋପବନ୍ଧୁ ବିହାର ବାସିନ୍ଦା।
ଆପଣ ଏ ଯେଉଁ ମାଛ ପାଇଁ ଆସିଛନ୍ତି ଆଜି?
ଦୀର୍ଘ ଏକ ମାସର ପ୍ରତୀକ୍ଷା ପରେ ଆଜି ମିଳିଛି ଟିକେ ଆଇଁଷ ଖାଇବା ପାଇଁ। ଘରେ ପରିବାର ସମସ୍ତେ ଗୋଟେ ମାସ ଧରି ଆଉ କାର୍ତ୍ତିକ ମାସ ମନାଉଥିଲେ। ଆମର ଯାହା ସଂସ୍କୃତି ପରମ୍ପରା ଆମ ଭିତରେ ଥାଏ, ଗୋଟେ ମାସ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାଉ ଏ ଛାଡ଼ଖାଇ ପାଇଁ। ଏବଂ ଛାଡ଼ଖାଇ ଦିନ ଆଜି ସମସ୍ତେ ପରିବାର କିଛି ନା କିଛି ଆଇଁଷ ଖାଆନ୍ତି। ଆଜି ତ ମାଛ ମାର୍କେଟ ହେଉ, ଏ ମାଂସ ହେଉ, କଙ୍କଡ଼ା ହେଉ, ପୁରା ଭର୍ତ୍ତି ହେଇଗଲାଣି, ଲୋକ ବହୁତ ଭିଡ଼ ହେଇଯାଇଛି। ଆଉ ଆଜି ସମସ୍ତଙ୍କର ସେ ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ଆଜି ଘରେ ଯେମିତି ଟିକେ ଆଇଁଷ ଖାଇବୁ, ସପରିବାରରେ ଖାଇବୁ ଏବଂ ବହୁ ଆନନ୍ଦ।
କେମିତି ଲାଗୁଛି?
ହଁ, ଆଜି ନାଇଁ, ଆଜି ତ ବହୁତ ଗୋଟେ ଏଇଟା ଗୋଟେ ଉତ୍ସବ ମୁଖର। ଆଜି ବି ତ ବୋଧେ ସ୍କୁଲ ବି ବହୁତ ସ୍କୁଲ ଛୁଟି ଦେଇ ଦେଇଛନ୍ତି ଛାଡ଼ି ପାଇଁ, ଲୋକାଲ ହଲିଡ଼େ ପାଇଁ। ଆଜି ପିଲାମାନେ ବି ଘର ଅଛନ୍ତି। ଆଜି ସମସ୍ତେ ବସିକିନା ଟିକେ ଆଇଁଷ ଖାଇବୁ ଗୋଟେ ମାସ ପ୍ରତୀକ୍ଷା ପରେ। ତେଣୁ ଆଜି ବହୁତ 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 ଆନନ୍ଦ ଲାଗୁଛି।
ପୂର୍ବ ଅପେକ୍ଷା ଏବେ ଆମିଷ ଦର କମିଛି ନା ବଢିଛି?
ନାଇଁ, କିଛି ମାତ୍ରାରେ ବଢ଼ିଛି, ହେଲେ ବି ଆଜି ଯେମିତି ହେଲେ ଖାଇବେ। ଆଜି ତ ମାଂସ 800 900 ଟଙ୍କା ରେଟ୍ ହେଇଯାଇଛି, ଆଉ ମାଛ ରେଟ୍ ବି ଟିକେ ବଢ଼ିଛି। ଆଉ ସେମାନେ ବି ଗୋଟେ ମାସ ଧରି ବେପାର କରିନଥିଲେ, ତେଣୁ ଆଜି ଗୋଟେ ଦିନ ଟିକେ ରେଟ୍ ବଢ଼ିବ, ଟିକେ ବଢ଼ିବ, କିନ୍ତୁ କାଲିଠୁ ପୁଣି ଧୀରେ ଧୀରେ ପୁଣି ଯେଉଁ ତାଙ୍କର କମିଯିବ।
ଆଚ୍ଛା, ପନିପରିବା ଦର କ'ଣ ଅଛି ବର୍ତ୍ତମାନ?
ପନିପରିବା ଆଜି କି ପଚାରୁନାହାନ୍ତି, ଆଜି ସମସ୍ତଙ୍କର ତ ଆଇଁଷ। ଆଜି ପନିପରିବା ଦର ଆଜି କିଛି ନାହିଁ। ଆଜି ପନିପରିବାକୁ ବି ଅନଉନାହାନ୍ତି, ଆଜି ବି କେହି ରେଟ୍ ବି ଜାଣିନାହାନ୍ତି। ଆଜି ପନିପରିବା ବୋଧେ ରେଟ୍ କମିଯାଇଥିବ, ଆଉ ମାଛ ମାଂସ ରେଟ୍ ନିଶ୍ଚିତ ବଢ଼ିଯାଇଥିବ।